ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ଘଟଣାର ସିବିଆଇ ତଦନ୍ତ ଦାବିରେ ଆପଣ ଦେଖୁଥିବେ, ଯାହାକି ଭାଜପା ପକ୍ଷରୁ ଆଜି ବିଶାଳ ଶୋଭାଯାତ୍ରା ବିଧାନସଭା ଘେରାଉ ଅଭିମୁଖେ ବାହାରିଛି। ତେବେ କ'ଣ ତାଙ୍କର ଆଭିମୁଖ୍ୟ ରହିଛି ଏବଂ କ'ଣ କହୁଛନ୍ତି ଭାଜପା ନେତା ଓ କର୍ମୀମାନେ, ଆସନ୍ତୁ ପଚାରି ବୁଝିବା।
ଏବଂ ବହିଷ୍କାର ଦାବିରେ ଏବଂ ସିବିଆଇ ତଦନ୍ତ ଦାବିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ବିଶାଳ ଜନାବେଶ ଆରମ୍ଭ ହେଇଛି। ଆମର ପାର୍ଟି ଅଫିସ ଠାରୁ ଆମର ବିଧାନସଭା ଘେରାଉ କରିବ ଏ ବିଶାଳ ଜନସାଧାରଣ।
ଓଡ଼ିଶାର ଯୁବ ସମାଜ ଆଜି ମମିତା ମେହେରର ନ୍ୟାୟ ପାଇଁ ରାଜରାସ୍ତାରେ ଆସିଛନ୍ତି। ଆପଣ କୌଣସି ପ୍ରକାର ଚେଷ୍ଟା କଲେ ମଧ୍ୟ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସ୍ୱରକୁ ଚାପି ଦେଇପାରିବେ ନାହିଁ। ଦିବ୍ୟଶଙ୍କର ମିଶ୍ର ଯେଉଁ ପର୍ଯ୍ୟନ୍ତ ଗିରଫ ନ ହୋଇଛନ୍ତି ଏବଂ ମନ୍ତ୍ରିମଣ୍ଡଳରୁ ବିଦା ନ ହୋଇଛନ୍ତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏ ଲଢ଼େଇକୁ ନିର୍ଣ୍ଣାୟକ ଭୂମିକା ପର୍ଯ୍ୟନ୍ତ ନେବ।
ଆଜି ଯଦି ନବୀନ ପଟ୍ଟନାୟକ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଆଜି ତାଙ୍କୁ ଜାଗୃତ ହେବାକୁ ପଡ଼ିବ। ନାରୀ ନାରୀ, हम भारत देश की नारी है, हम भारत देश की नारी है, फूल नहीं हम चिंगारी है, हम छोड़ेंगे नहीं। गली गली में, घर घर में ये जो आंदोलन को उसको प्रचलित करेंगे और हक दिलाएंगे ममिता मेहर को।
ଯେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହେଇଛି, ଏଭଳି ଭାବେ ଜାରି ରହିବ। ଆଗକୁ ମଧ୍ୟ କେନ୍ଦ୍ର ସରକାରକୁ ଯେ ଆନ୍ଦୋଳନ ତୀବ୍ରତର ହେବ। ମୁଖ୍ୟମନ୍ତ୍ରୀ ଘରୁ ବାହାରନ୍ତୁ, ବୟାନ ଦିଅନ୍ତୁ, ବିବୃତି ଦିଅନ୍ତୁ ଏବଂ ପୋଲିସକୁ ଯୋଉ କଥା କରାଯାଇଛି, ଯାହାକୁ ପୋଲିସକୁ ଗୁଣ୍ଡା ସାଜିଛି, ଯେପର୍ଯ୍ୟନ୍ତ ଗୁଣ୍ଡାଗର୍ଦି ବନ୍ଦ ହେବ ସେ ପର୍ଯ୍ୟନ୍ତ ଜାରି ରହିବ।
ନବୀନ ସରକାର ଥିଲା ପର୍ଯ୍ୟନ୍ତ ନାରୀ ସୁରକ୍ଷା କେବେ ବି ହେଇପାରିବ ନାହିଁ। ଆମକୁ ବହିଷ୍କାର ଦରକାର, ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦରକାର, ସିବିଆଇ ତଦନ୍ତ ଦରକାର।
ତ ବର୍ତ୍ତମାନ ଆପଣ ଗାନ୍ଧୀ ମାର୍ଗର ଦୃଶ୍ୟ ଦେଖୁଥିବେ, ଯାହାକି ଭାଜପା କର୍ମୀମାନେ ବର୍ତ୍ତମାନ ଯେତେବେଳେ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି, ତ ସିଧାସଳଖ ଭାବେ ପୋଲିସ ସେମାନଙ୍କୁ ଗିରଫ କରୁଛି। ଏକ ପ୍ରକାର ଭାଜପା କର୍ମୀ ଏବଂ ପୋଲିସ ମଧ୍ୟରେ ହାତାହାତି ପରି ସୃଷ୍ଟି ହୋଇଛି, ଯାହାର ସିଧାସଳଖ ଦୃଶ୍ୟ ମୁଁ ଚନ୍ଦନକୁ ଦେଖିବାକୁ କହିବି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ଭାଜପା କର୍ମୀ ଏବଂ ପୋଲିସ ଉଭୟଙ୍କ ମଧ୍ୟରେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।
ମମିତା ମେହେର ଭଉଣୀ ପାଇଁ ନ୍ୟାୟ ପାଇଁ ଆମେ ଆସିଛୁ ଅନେକ ଅନେକ ଏରିଆରୁ। ଓ ପୁଲିସ ବାଲେ ଜବରଦସ୍ତି ଆମକୁ ଭିତରକୁ ଟାଣିକି ଭରି ଦେଉଛନ୍ତି। ଆମକୁ ମମିତା ମେହେର ନ୍ୟାୟ ଦରକାର।
ତ ଗୋଟେ ପଟେ ନବୀନ ପଟ୍ଟନାୟକ ମୁର୍ଦାବାଦର ନାରା ଦେଇ ଭାଜପା କର୍ମୀମାନେ ଯେତେବେଳେ ଧସେଇ ପଶିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ପୋଲିସ ଅଟକାଇଛି। ଏଥିରେ ଖାଲି ପୋଲିସ କର୍ମଚାରୀ ଆହତ ହୋଇନାହାନ୍ତି, ଏଥିରେ ମିଡ଼ିଆର କର୍ମଚାରୀମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ ଏଥିସହିତ ଓଏସ୍ଏଫ୍ର 4ରୁ 6 ଯବାନ ମଧ୍ୟ ଆହତ ହୋଇଛନ୍ତି। ଧସ୍ତାଧସ୍ତି ସମୟରେ ଭାଜପାର କର୍ମୀମାନେ ଆହତ ହୋଇଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଭୁବନେଶ୍ୱରରୁ କୁମାର ଚନ୍ଦନଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।